ଲକଡାଉନ ଯୋଗୁଁ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ତଳେ ରହିଥିବା ୟୁପି ଓ ଛତିଶଗଡ଼ ଅଞ୍ଚଳର କିଛି ବୁଲା ବିକାଳିଙ୍କ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମାନଙ୍କ ବେପାର ବନ୍ଦ ହୋଇଯିବା ଯୋଗୁଁ ପାଖରେ ଖାଇବାକୁ ଦାନା ନାହିଁ କି କିଣିବାକୁ ଅର୍ଥ ନାହିଁ। ଏଭଳି ସମୟରେ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି ସ୍ୱେଚ୍ଛାସେବୀ, ଆଉ ଯୋଗାଇ ଦେଇଛନ୍ତି ରନ୍ଧା ଖାଦ୍ୟ।
ଓଭରବ୍ରିଜ ତଳେ ଏବଂ ଆପଣମାନେ ଦେଖୁଛନ୍ତି କିଛି ଲୋକମାନେ ଯେଉଁମାନେ କି ରାସ୍ତା ଉପରେ ଶୋଇ ରହିଥିଲେ ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ। କିଛି ବ୍ୟକ୍ତିମାନେ, ସହୃଦୟ ବ୍ୟକ୍ତିମାନେ, ଯେଉଁମାନେ କି ଭୋକ ଟାଇମ୍ରେ, ଯାହାକି ଲଞ୍ଚ ଟାଇମ୍ରେ ସେମାନଙ୍କ ପାଖରେ ଆସି ପହଞ୍ଚନ୍ତି ଏବଂ ସେମାନଙ୍କୁ ଖାଇବା ଦେଉଛନ୍ତି। ପ୍ରଥମେ ତାଙ୍କୁ ସାନିଟାଇଜର ଦିଆଯାଉଛି ହାତ ଧୋଇବା ପାଇଁ ଏବଂ ତାପରେ ଭାତ, ଡାଲମା, ଖଟା ଦିଆଯାଉଛି ଏବଂ ପାଣି ବଟଲ ମଧ୍ୟ ତାଙ୍କୁ ଦିଆଯାଉଛି। ଯେଭଳି ଭାବରେ କିଛି ବ୍ୟକ୍ତିମାନେ ଯେଉଁମାନେ କି ବାହାରୁ ଆସିଛନ୍ତି ଏବଂ ସେମାନେ ୟୁପି ଅଞ୍ଚଳର ଲୋକ, ଯେହେତୁ ସେମାନେ ଏଠି ବେଲୁନ ବିକ୍ରି କରନ୍ତି ଏବଂ ସେମାନେ ଏଠି ରହିଯାଇଛନ୍ତି, କାହିଁକିନା ଯେହେତୁ ବର୍ତ୍ତମାନ ସୁଦ୍ଧା ପୁରା ଦେଶ ବର୍ତ୍ତମାନ ସୁଦ୍ଧା ଲକଡାଉନ ରହିଛି, ସେମାନେ କେମିତି ବାହାରକୁ ଯାଇପାରୁନାହାନ୍ତି ଏବଂ ଗୋଟେ ଜାଗାରେ ଏକତ୍ରିତ ହେଇକି ଅଛନ୍ତି, ବ୍ରିଜ ତଳେ ନିଜର ଜୀବନ କାଟୁଛନ୍ତି। ତେବେ ଯେହେତୁ ସେମାନଙ୍କର ବେପାର ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଠପ୍ ହେଇଯାଇଛି, ସେମାନଙ୍କ ପାଖରେ ଟଙ୍କା ମଧ୍ୟ ନାହିଁ ବା ବାହାରକୁ ଯିବା ଆସିବା କରିପାରୁନାହାନ୍ତି, ରୋଷେଇ କରିପାରୁନାହାନ୍ତି, ସେମାନେ ଖାଇବେ କ'ଣ? ତ ଏହି ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନ ନିଜ ଆଗରୁ ହାତ ବଢ଼ାଇଛନ୍ତି ଏବଂ ସେମାନଙ୍କୁ ଖାଇବା ପିଇବା ଦେଉଛନ୍ତି। ତେବେ କ'ଣ ଆଜ୍ଞା, ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ଆମର ଦୋକାନ ଏକା ବନ୍ଦ ରହିଲା ବୋଲି ଆମେ କିଛି ଦେଶ ସେବା କରିବା ପାଇଁ ମାନେ ଲାଗିଛେ। କରୋନା ଭାଇରସ ପାଇଁ ତ କିଛି ତ କରିପାରିବା ଆମେ, ସେଥିପାଇଁ ଦୋକାନ ଆମ ଦୋକାନ ପିଲାଙ୍କୁ ଲଗେଇକି ଆମେ ଯାଉ କିଛି ସେବା କରୁଛେ ନିଜେ।
କେତେ ମିଲ୍ ଆଜି ତିଆରି କରିଛନ୍ତି ଆପଣ?
ଆଜି 200 ଜଣ ପାଇଁ କରାହେଇଛି। ଆସିଲେଣି। ଆମେ ବରମୁଣ୍ଡା ଗଲେ, ବରମୁଣ୍ଡାରୁ ଗଲେ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ଆମର ଇଏ ଛକ, ଏଜି ଛକ, ରାଜମହଲ ହେଇକି ଏପଟେ କଟକ ରୋଡ଼ ହେଇକି ଏପଟେ ଦେଇକି ଆସିଲେ।
କେତେ ଲୋକଙ୍କୁ ଆଜ୍ଞା ଖାଇବା ବାଣ୍ଟି ସାରିଲେଣି ଆପଣ?
100 ପାଖାପାଖି ଲୋକଙ୍କୁ ଦେଇ ସାରିଲୁଣି।
ଏସବୁ କେମିତି ତିଆରି କରୁଛନ୍ତି ଆପଣ?
ଦୋକାନ ତିଆରି କରୁଛୁ।
କେତେ ଯୋଉ ରାସ୍ତାଘାଟ ବନ୍ଦ ରହିଛି, ପନିପରିବା ମିଳୁନି, ଡାଲି ଚାଉଳ ବର୍ତ୍ତମାନ ଆଣିବା ପାଇଁ କଷ୍ଟ ହଉଛି ଟିକେ, ପନିପରିବା ୱାର୍କିଂ ଡିଷ୍ଟାନ୍ସ ନହେଲେ କଷ୍ଟ ହଉଛି। ତ ଆପଣମାନେ କେମିତି ଏସବୁ ଜିନିଷ ଆରେଞ୍ଜ କରୁଛନ୍ତି, କେମିତି ଦଉଛନ୍ତି ଲୋକଙ୍କୁ?
କଷ୍ଟ କରିବାକୁ ପଡୁଛି ଟିକେ ନିହାତି ଭାବରେ, ତଥାପି ବି ବ୍ୟବସ୍ଥା କରିକି ସବୁ ରନ୍ଧାରନ୍ଧି ହେଉଛି। ଆଜି ଭୋର 4ଟା 5ଟାରୁ ରୋଷେଇ କାର୍ଯ୍ୟ ଆରମ୍ଭ ହେଲା, 10ଟା ଭିତରେ ସରିଲା ପରେ 10ଟା ପରେ ଆମେ ବାହାରି ଯାଉଛୁ। ଅବିକା 150 ପାଖାପାଖି ଲୋକ ଖାଇସାରିଲେଣି, ତଥାପି ବହୁତ ଗାଡ଼ି ବୁଲୁଛି ଖାଇବା ପାଇଁ, ଖାଇବା ଦଉଛନ୍ତି, ତଥାପି ଲୋକମାନେ ଖାଉଛନ୍ତି ଆମ ହାତରୁ ତ।
ତେବେ କିଛି ବ୍ୟକ୍ତିମାନେ ମଧ୍ୟ ଏଠି ବସି ଖାଉଛନ୍ତି, ଛୋଟ ଛୋଟ ଛୁଆମାନେ ମଧ୍ୟ ବସିକି ଖାଉଛନ୍ତି। आप भूखे थे आप?
हम लोग गरीब है सर, हम लोग बेलून व्यापार है, बहुत दिन से भूखे प्यासे बच्चे हैं छोटे छोटे, भूखे मर रहे हैं, कोई मदद करने वाला नहीं। हम लोग का पास पैसा भी नहीं कि चावल दाल ला के बच्चों के खिलाए। बहुत गरीब है सर हम लोग के बच्चे आज कितना दिन से बंदी है, कोई इंसान हम लोग का हाल खबर लेने नहीं आ रहा है, न कोई सरकार आ रहा है, न कोई नेता आ रहा, कोई नहीं आ रहा। बच्चे लोग आज पानी पी पी के पेट भर रहे हैं, कोई खाना पीना दे नहीं रहे। हम लोग गरीब है सर, बेलून व्यापार रसूलगढ़ ओवर ब्रिज रहते हैं। हम लोग का कोई हाल खबर लेने कोई आया नहीं। हम लोग भूखे प्यासे मर रहे हैं, छोटे छोटे बच्चे हैं।
जो ଲକଡାଉନ ସମୟରେ ଯେଉଁମାନେ ଘର ଭିତରେ ରହୁଛନ୍ତି, ସରକାରଙ୍କ କଥା ମାନୁଛନ୍ତି, ସେମାନଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହିଁବୁ। କିନ୍ତୁ ଯଦି କୌଣସି ବ୍ୟକ୍ତି ଚାହୁଁଛନ୍ତି ସେମାନଙ୍କୁ ଖାଇବାକୁ ଦେବା ପାଇଁ ବା କୌଣସି ରାସ୍ତା କଡ଼ରେ ଥିବା ୱାର୍କିଂ ଡିଷ୍ଟାନ୍ସରେ ଯଦି ଆପଣ ଘର ପାଖରେ କାହାକୁ ଖାଇବାକୁ ଦେଇପାରୁଛନ୍ତି, କାହା ମୁହଁରେ ଟିକେ ହସ ଫୁଟାଇ ପାରୁଛନ୍ତି, କାହା ପେଟକୁ ଟିକେ ଦାନା ଦେଇପାରୁଛନ୍ତି, ତ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କ୍ୟାମେରା ନୀଲଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।